୧୮ ଜୁଲାଇରେ ୧୨ ଘଣ୍ଟିଆ ଗାଇସିଲେଟ ବ୍ଲକକୁ ସମ୍ପୂର୍ଣ୍ଣ ଅଚଳ କରିବେ ଚାଷୀ ସଂଗଠନ। ଆଜି ତା ୧୨/୭/୨୦୨୨ ରିଖ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଫସଲ ବୀମା ବିଭ୍ରାଟକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଗତ ୨୦୨୧ ଖରିଫ ଋତୁରେ ଭୟଙ୍କର ମରୁଡ଼ି ସତ୍ତ୍ୱେ HDFC agro company ଆଜି ପର୍ଯ୍ୟନ୍ତ ବୀମା କ୍ଷତିପୂରଣ ଦେଇନାହିଁ। ଖରିଫ ୨୦୨୧ର ଫସଲ ବୀମା କ୍ଷତି ଅପୂରଣ ଓ ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ବାରମ୍ବାର ଆନ୍ଦୋଳନ, ତାଲାବନ୍ଦ କରିସାରିଥିଲେ ମଧ୍ୟ କମ୍ପାନୀ, ପ୍ରଶାସନ ଓ ଉଭୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଆସନ୍ତା ଜୁଲାଇ ୧୮ ତାରିଖ ରାଜବୋଡ଼ା ସମ୍ବର କୃଷକ ସଂଗଠନ ପଦ୍ମପୁର ଉପଖଣ୍ଡ ଦେଇଥିବା ବନ୍ଦ ଡାକରାକୁ ଗାଇସିଲେଟ ବ୍ଲକର ସମସ୍ତ ସଂଗଠନ, ରାଜନୈତିକ ଦଳର କର୍ମକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ସହମତି ପ୍ରକାଶ କରିଥିଲେ। ଶହୀଦ ଛକଠାରୁ ଏକ ରାଲି ବାହାରି ଗାଇସିଲେଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଗାଁରୁ ବ୍ଲକର ସମସ୍ତ ରାସ୍ତାଘାଟ, ସମସ୍ତ ରାଜରାସ୍ତା ଓ ଦୋକାନ ବଜାରକୁ ୧୨ ଘଣ୍ଟିଆ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏକ କୋର୍ କମିଟି ଗଠନ କରାଯାଇଥିଲା। ଏହି କମିଟିର ଆବାହକ ଅରବିନ୍ଦ ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଜେପି ବ୍ଲକ ସଭାପତି ପ୍ରବୀଣ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସରୋଜ ସାହୁ, ଚୈତନ୍ୟ ସାହୁ, ସରପଞ୍ଚ ସଂଘର ସଭାନେତ୍ରୀ ଜୟନ୍ତୀ ସାହୁ, ବୀରେନ୍ଦ୍ର ପ୍ରଧାନ, ଇନ୍ଦ୍ରମଣି ପ୍ରଧାନ, ଘନଶ୍ୟାମ ପାତ୍ର, ମୋହନ ସିଂ ବରିହା, ଆନନ୍ଦ ପ୍ରଧାନ, ସମାରୁ ସାହୁଙ୍କ ସଭ୍ୟ ଭାବେ ମନୋନୀତ କରାଗଲା। ଏହି ବୈଠକରେ ଦୁର୍ଗାପ୍ରସାଦ ତ୍ରିବେଦୀ, ସମ୍ପାଦକ ଗଜପତି ସାହୁ, ରବି ସାହୁ, ଗୁପ୍ତେଶ୍ୱର ସାହୁ, ସୁମନ୍ତ ସାହୁ, ମହେଶ ଦାସ, ମନୋଜ ପଣ୍ଡା, ବଣିକ ସଂଘ, ଓକିଲ ସଂଘ, ନାଗରିକ କମିଟି ଓ ଅନ୍ୟାନ୍ୟ ସମସ୍ତ ସଂଗଠନର କର୍ମକର୍ତ୍ତା ତଥା ଚାଷୀମାନେ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଶୁଭରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।